ନମସ୍କାର ଦର୍ଶକ ବନ୍ଧୁ, ହୃଦଘାତରେ ମୃତ୍ୟୁ ଏବେ ସାଧାରଣ କଥା ପାଲଟି ଯାଇଛି। ଆପଣମାନେ ପ୍ରତିଦିନ ହାର୍ଟ ଆଟାକ୍ରେ ମୃତ୍ୟୁର ଖବର ଶୁଣୁଥିବେ ନିଶ୍ଚୟ। ତେବେ କାହାକୁ ହାର୍ଟ ଆଟାକ୍ ହୁଏ, କେମିତି ହୁଏ, କେଉଁ କାରଣ ଯୋଗୁଁ ହୁଏ, ପ୍ରଶ୍ନ ସମସ୍ତଙ୍କୁ ଘାରୁଥିବ ନିଶ୍ଚୟ। ଅନ୍ୟପଟେ ଗୋଟିଏ କଥା ଦେଖିବାକୁ ମିଳିଛି ଯେ କୌଣସି ବି ବ୍ୟକ୍ତିର ହୃଦଘାତ ହୋଇଯାଉଛି। କୁହାଯାଏ ନିୟମିତ ଭାବେ ବ୍ୟାୟାମ କରୁଥିବା ଓ ଭଲ ଲାଇଫଷ୍ଟାଇଲ ବଞ୍ଚୁଥିବା ଲୋକଙ୍କର ହୃଦଘାତର ମାତ୍ରା କମ୍ ଥାଏ। କିନ୍ତୁ ଏପରି ଅନେକ ଉଦାହରଣ ରହିଛି ଯେଉଁଥିରେ ଆପଣ ଦେଖିବେ ଯେ କମ୍ ବୟସ ଓ ଭଲ ଶରୀର ଥିବା ବ୍ୟକ୍ତିର ମଧ୍ୟ ହୃଦଘାତ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁଯାୟୀ ବିଶ୍ୱରେ ସବୁଠାରୁ ଅଧିକ ଲୋକ ହୃଦଘାତରେ ମୃତ୍ୟୁବରଣ କରିଥାନ୍ତି। ଆଉ ଗୋଟିଏ ନୂଆ ଷ୍ଟଡି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ହୃଦଘାତ ସହ ବ୍ଲଡ ଗ୍ରୁପର ମଧ୍ୟ ସମ୍ବନ୍ଧ ରହିଛି। ଏହି ଷ୍ଟଡି ମୁତାବକ ଓ ବ୍ଲଡ ଗ୍ରୁପ ନଥିବା ଲୋକଙ୍କ ଶରୀରରେ ସବୁଠାରୁ ଅଧିକ ହୃଦଘାତ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ବ୍ଲଡ ଗ୍ରୁପ ଓ ନୁହେଁ, ସେମାନଙ୍କ ଶରୀରରେ ହୃଦଘାତର ମାତ୍ରା ଅନ୍ୟ ବ୍ଲଡ ଗ୍ରୁପ ଠାରୁ ଅଧିକ। ଏହି ରିସର୍ଚ୍ଚଟି 4 ଲକ୍ଷ ଲୋକଙ୍କ ଉପରେ କରାଯାଇଛି। ଏଥିରେ ଜଣାପଡ଼ିଛି ଓ ପଜିଟିଭ ତୁଳନାରେ ଏ ଓ ବି ପଜିଟିଭ ବ୍ଲଡ ଗ୍ରୁପ ଥିବା ଲୋକଙ୍କର ହୃଦଘାତ ହେବାର ପ୍ରତିଶତ 8% ଅଧିକ। ଏହି ଗବେଷଣାର ରେଜଲ୍ଟ ଆମେରିକା ହାର୍ଟ ଆସୋସିଏସନ ତାଙ୍କର ଗୋଟିଏ ଜର୍ନାଲରେ ପ୍ରକାଶ କରିଛନ୍ତି। 2017ରେ ମଧ୍ୟ ୟୁରୋପ ସୋସାଇଟି ଅଫ୍ କାର୍ଡିଓଲୋଜି ଦ୍ୱାରା ଗୋଟିଏ ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରେ 13 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। ସେଥିରେ ମଧ୍ୟ ଦେଖାଦେଇଥିଲା ଯେ ନନ୍ ଓ ବ୍ଲଡ ଗ୍ରୁପ ଥିବା ଲୋକଙ୍କର ହୃଦଘାତ ହେବାର ସମ୍ଭାବନା 9% ଅଧିକ। ସେହି ରିସର୍ଚ୍ଚ ସଂସ୍ଥା ଓ ସହ ଏ ଓ ବି ର ମଧ୍ୟ ତୁଳନା କରିଥିଲା। ଏହି ଷ୍ଟଡିରେ ଜଣାପଡ଼ିଲା ଯେ ଓ ବ୍ଲଡ ଗ୍ରୁପ ଥିବା ଲୋକଙ୍କ ତୁଳନାରେ ବି ବ୍ଲଡ ଗ୍ରୁପ ଥିବା ଲୋକଙ୍କ ଶରୀରରେ ହୃଦଘାତ ହେବାର ସମ୍ଭାବନା 15% ଅଧିକ। ଓ ବ୍ଲଡ ଗ୍ରୁପ ତୁଳନାରେ ବି ବ୍ଲଡ ଗ୍ରୁପର ଲୋକଙ୍କ ହୃଦଘାତରେ ସମ୍ଭାବନା 11% ଅଧିକ। ଦୁଇ ପ୍ରକାରର ହାର୍ଟ ଆଟାକ୍ ଅଛି। ଗୋଟିଏ ହେଉଛି ହାର୍ଟ ଫେଲୁଅର, ଅର୍ଥାତ୍ ଏହା ଧୀରେ ଧୀରେ ହୁଏ ଓ ହାର୍ଟ ଆଟାକ୍ ଅଚାନକ ଭାବରେ ହୋଇଥାଏ। ୟୁରୋପିଆନ ସୋସାଇଟି ଅଫ୍ କାର୍ଡିଓଲୋଜି ହିସାବରେ ବ୍ଲଡ ଗ୍ରୁପ ଓ ତୁଳନାରେ ଅନ୍ୟ ବ୍ଲଡ ଗ୍ରୁପର ହୃଦଘାତ ହେବାର ସମ୍ଭାବନା ଏଇଥିପାଇଁ ଅଧିକ, କାରଣ ଅନ୍ୟ ବ୍ଲଡ ଗ୍ରୁପରେ ବ୍ଲଡ କ୍ଲଟ୍ ବା ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଅଧିକ। ବର୍ଷ 2017ରେ ହୋଇଥିବା ଗୋଟିଏ ରିସର୍ଚ୍ଚ ଅନୁସାରେ କୁହାଯାଇଥିଲା ଯେ ବ୍ଲଡ ଗ୍ରୁପ ଓ କୁ ଛାଡ଼ି ଅନ୍ୟ ସମସ୍ତ ବ୍ଲଡ ଗ୍ରୁପରେ ଭନ୍ ୱିଲେବ୍ରାଣ୍ଡ ଫ୍ୟାକ୍ଟର ଅଧିକ ଥାଏ, ଯାହା ହୃଦଘାତ ହେବାର ସମ୍ଭାବନାକୁ ବଢ଼ାଇଥାଏ। ବ୍ଲଡ ଗ୍ରୁପ ଏ ଓ ବି ରେ ବ୍ଲଡ ଗ୍ରୁପ ଥ୍ରମ୍ବୋସିସ୍ ଅର୍ଥାତ୍ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା 44% ଅଧିକ। ଏଠି କିନ୍ତୁ ଗୋଟିଏ କଥା, ନିୟମିତ ବ୍ୟବଧାନରେ ହେଲ୍ଥ ଚେକଅପ୍, ବ୍ୟାୟାମ ଓ ଉଚିତ ଖାଦ୍ୟ ଖାଇଲେ ଆପଣ ହାର୍ଟ ଆଟାକ୍ ଭଳି ରୋଗରୁ ବଞ୍ଚିପାରିବେ।